ଏଠି ଆମର ତରକାରୀ ବସିଛି, ବିନ୍ସ ଆଳୁ ରସା। ଏପଟେ ସେ ରୁଟି ବେଲୁଛି। ଆଜି ତ ସେମିତି କିଛି କରାହେଇନି, ସେଇ ବିନ୍ସ ଆଳୁ ତରକାରୀ କରିଦେଇଛି ରୁଟି ସହିତ। ଆଉ ଆଜିର ଡିନର ଆଉ ହେଇଗଲାଣି। ଏ ତାର ଏଠି ରୁଟି କରୁଛି, କେତେବେଳେ କରିସାରିବ କେଜାଣି, ଆଜି ସରିବ କି ନାହିଁ। ମୋର ତରକାରୀ ସରିଗଲାଣି, ତରକାରୀଟା ଆମର ହେଇଗଲାନି, ୟାର ରୁଟି ହେଇନି, ଆଜି ସରିବନି। ଖାଲି ତରକାରୀ ଖାଇଦେଇକି ଶୋଇପଡ଼ିବା। ଆଉ କିଛି କହିବାର ଅଛି କହ।
ନା, ମୋର ଆଉ କିଛି କହିବାର ନାହିଁ। ଆଉ ଦୁଇଟା ଅଛି, ସରିଗଲା।
ନ ପାରୁଛୁ ଯଦି କହ, ମୁଁ କରିଦେବି।
ପାରୁଛି।
ମାନଚିତ୍ର ଦୁଇଟା କରିଦେବି।
ତୁ କରିବୁ ମାନଚିତ୍ର, ମୁଁ ଦେଖୁନୁ।
ମୁଁ ତ କରିବି, ସେଇଆ କହୁଛି। ଖାଇବା କଥା ଯାହା ବି ହଉ। ଠିକ୍ ଅଛି, ଚଳିବ। ମୁଁ ଭାବିଥିଲି ତାର ଆଜି ରୁଟି ସରିବନି, କିନ୍ତୁ ସରିଯାଇଛି। ଏବେ ସେ ଲାଗି ପଡ଼ିଛି କାମରେ। ଗୁରୁବାର ବୋଲି ଶିଖିବୁନି ନା? ରୁଟି ଗୁଡ଼ିକ ଦେଖ, ଠିକ୍ସେ କରିପାରୁଛୁ କି ନାହିଁ?
ନା, ମୁଁ ଶିଖିନି।
ମୁଁ ତ ଖାଇବ ଯେହେତୁ କରୁଛୁ କର। ଆଉ କିଏ ଖାଇବ? ଆମେ ଖାଇବା ନା ଆଉ।
ସମସ୍ତେ ଖାଇବା, ସମସ୍ତଙ୍କ ପାଇଁ ହେଉଛି ଆଉ।
ସେ ମୋତେ ଗାଳି କରୁଛି, ରାଗୁଛି, ରାଗୁଥାଉ, କାହିଁକିନା ସେ ଏକା ହେଉଛି ଆଉ ମୋତେ ନିଦ ଲାଗୁଛି ନା, ଦିନରେ ବି ଶୋଇନଥିଲି। ତ ମୁଁ ଏବେ ଯାଉଛି ଶୋଇପଡ଼ିବି। ସେ ତା ରୁଟି କରିସାରିଲେ ମୋତେ ଡାକିବ, ଦେଇ ଖାଇଦେବା। ଶୋଇଛି ଏବେ, ଭଲ ଲାଗୁନି ଟିକେ, ଅଣ୍ଟାଟା ବଥା କଲା ନା, ଆସିକି ଗଡ଼ି ପଡ଼ିଛି। ସିଏ ହସୁଛି ନା, ମୋତେ ବି ଏଠି ହସ ଲାଗୁଛି ସେଥିପାଇଁ। ଥଣ୍ଡା ପ୍ରବଳ, କାହିଁକିନା ସିଜନ୍ ଚେଞ୍ଜ ହେଲା, ଏବେ ତ ସମସ୍ତଙ୍କୁ ଥଣ୍ଡା ଲାଗୁଛି। ଆଉ ଆପଣମାନଙ୍କୁ ଥଣ୍ଡା ହେଉଛି କି, ଥଣ୍ଡା ଲାଗୁଛି ନା ନାହିଁ କୁହନ୍ତୁ। ନିଶ୍ଚିତ ଥଣ୍ଡା ଜ୍ୱର ତ ହେଇଥିବ। ହଉ, ଏବେ ଯିବା, ସେ କ'ଣ କରୁଛି ଟିକେ ଦେଖି ଆସିବା, ସରିଲା କି ନାହିଁ ତାର। ସେ ତ ଖାଇ ପକେଇଲା କାଇସା। ହଉ, ରହିଲି, ଟାଟା।